ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି, ଯେଉଁଟାକି ଆପଣ ଟାଇଟଲରୁ ଦେଖି ଜାଣିପାରୁଥିବେ। ଆପଣ ସ୍କିପ୍ ନ କରିକି ଦେଖିଲେ ଜାଣିପାରିବେ କ'ଣ ହେଇଛି, କ'ଣ ନାହିଁ, କେମିତି କ'ଣ ହେଇଥିଲା ସବୁ। ସୋ ମୁଁ କେଉଁଠୁ ଆରମ୍ଭ କରିବି, ମୁଁ ସେଇଟା ବୁଝିପାରୁନି। ତ ପ୍ରଥମେ ଆପଣମାନେ ହିଁ କହିଥିଲେ ଯେମିତିକି ରଶ୍ମି, ତମ ବାବାଙ୍କ ଦୋକାନ ଦେଖାଅ, ଦୋକାନ ଟୁର୍ କରାଅ। ତ ମୁଁ ଲାଷ୍ଟ ଗୋଟେ ମାସେ ତଳେ ବୋଧହୁଏ ଭିଡ଼ିଓଟି କରିଥିଲି, ଯେଉଁଠି ଦୋକାନ ଟୁର୍ ଦେଖେଇଥିଲି। ସିଏ ବି ବେଶୀ ବି ଦେଖେଇ ନଥିଲି, ଯେମିତିକି ଗୋଟେ ମିନିଟ୍ର ବି ହେଇନଥିଲା ଭିଡ଼ିଓଟା, 40-50 ସେକେଣ୍ଡର ଥିବ କ୍ଲିପ୍ଟା, ସେଇଟା ହିଁ ଆଡ଼୍ କରିଦେଇଥିଲି ସେ ଭିଡ଼ିଓ କ୍ଲିପ୍ଟା, ଯେଉଁଟାକି ଦୋକାନ ଟୁର୍ ଦେଖେଇଥିଲି ଆପଣମାନଙ୍କୁ। ମୁଁ କହିଥିଲି ପରେ ପ୍ରପର୍ ଯଦି ହେବ, ସିନୁ ହଁ କଲେ, ବାବା ହଁ କଲେ, ମୁଁ ଆପଣମାନଙ୍କ ସହିତ ପ୍ରପର୍ ଗୋଟେ ଟୁର୍ କରେଇବି। ବାବା ହଁ କରିଥିଲେ, କିନ୍ତୁ ସିନୁ ରାଜି ହେଇନଥିଲା, ତ ସେଥିଲାଗି ମୁଁ ପ୍ରପର୍ ଟୁର୍ଟା କରେଇ ନଥିଲି ମଧ୍ୟ। ସେ ସେଥିପାଇଁ ହିଁ ମନା କରେ କି ଏସବୁ କରେନି, ଘର ଟୁର୍ କରିଲେ କିଛି କୁହେନି, କି ମୁଁ ଭିଡ଼ିଓ ବନେଇଲେ ସମସ୍ତେ ତ ସପୋର୍ଟ କରନ୍ତି, କିନ୍ତୁ ଦୋକାନର କିଛି ସେୟାର କରେନି ସେ କୁହେ। ତ ମୁଁ କରିନଥିଲି ତା ପାଇଁ, କିନ୍ତୁ ଆପଣମାନେ କହିଥିଲେ କହି କିଛି ନା କିଛି କ୍ଲିପ୍ ଆଡ଼୍ କରିଥିଲି। ଦେଖନ୍ତୁ, କେଉଁଠୁ କ'ଣ ଷ୍ଟାର୍ଟ କରିବି ମୋତେ ବୁଝା ପଡ଼ୁନି। ଏବେ କିଛି ଦିନ ହେଲା ମୋ ମାଇଣ୍ଡ ଏତେ ଡିଷ୍ଟର୍ବ ରହୁଛି, ମେଣ୍ଟାଲି ପୁରା ଗୋଟେ ଡିଷ୍ଟର୍ବାନ୍ସ ଚାଲିଛି, ମୋ ମାଇଣ୍ଡ ଭିତରେ ଫାଇଟ୍ ଚାଲିଛି। କ'ଣ କହୁଛି କ'ଣ ନାହିଁ ମୁଁ ମଧ୍ୟ ଜାଣିନି, କିନ୍ତୁ ଆରମ୍ଭ କଲିଣି ତ ଆପଣମାନଙ୍କ ସହିତ ସେୟାର କରିବି ସେଇ କଥା। ବାସ୍, ଭିଡ଼ିଓ ମଝିରେ ନ କାନ୍ଦି, କାହିଁକିନା ମୋର ସେଇଟା ସବୁଠୁ ବଡ଼ ୱିକ୍ ପଏଣ୍ଟ। ଷ୍ଟ୍ରଙ୍ଗ ୱିକ୍ କହିବାକୁ ପାଇଁ ଚେଷ୍ଟା କରେ, ଘରେ ମଧ୍ୟ ବହୁତ ରାଗିଯାଆନ୍ତି, ଏମିତି କରେନି, ସୋସିଆଲ ସାଇଟ୍ରେ ଏସବୁ କରେନି କୁହନ୍ତି। ତ ଚେଷ୍ଟା କରୁଛି କି ମୁଁ କହୁଛି, ତ ଆରମ୍ଭ କରୁଛି କେଉଁଠୁ କ'ଣ ହେଇଥିଲା। ଆପଣମାନଙ୍କ ସହିତ ମୁଁ ସେୟାର ମଧ୍ୟ କରିଛି। 2014ରେ ମଧ୍ୟ ଆମର ଚୋରି ହେଇଥିଲା। 2014 ନଭେମ୍ବର 23 ତାରିଖ ରାତିରେ ଚୋରି ହେଇଥିଲା। ସେଇ ଟାଇମ୍ରେ ଚୋରି ହେଇଥିଲା, ମୁଁ ଆପଣମାନଙ୍କ ସହିତ ପୁରା ଭିଡ଼ିଓଟା ସେୟାର କରିଥିଲି କ'ଣ କ'ଣ ଚୋରି ହେଇଥିଲା। ମମିଙ୍କର ହାର ଗୋଟେ, ଚେନ୍ ଗୋଟେ, ମୁଦି ଗୋଟେ, ଯେଉଁଟାକି ବଜ୍ର ମହାକାଳୀ ପୂଜାରେ ମମି ପିନ୍ଧାନ୍ତି ମାଆଙ୍କୁ। ତ ସେଇ ଟାଇମ୍ରେ ପୂଜା କରିକି କ'ଣ କରିଥିଲେ, ମମି ପୂଜା ରୁମ୍ରେ ରଖିଦେଇଥିଲେ, ଆଉ ସେଇ ସବୁ ପୂଜା ରୁମ୍ରେ ନେଇକି ଚାଲି ଯାଇଥିଲେ। ଆଉ ସିନୁର ୱାଲେଟ୍ ମାନେ ସେଥିରେ ଡ୍ରାଇଭିଂ ଲାଇସେନ୍ସ ଏସବୁ ଥିଲା, ସେଇଟାକୁ ବି ନେଇଯାଇଥିଲେ। 2014ର କଥା କହୁଛି। ମୋ ଫୋନ୍, ମୋ ଲଗେଜ୍ ଏସବୁ ନେଇକି ଯାଇଥିଲେ। ବାବାଙ୍କ ପ୍ୟାଣ୍ଟ ପକେଟରୁ ପଇସା ବି ନେଇକି ଯାଇଥିଲେ। ସେଇ ଟାଇମ୍ର କଥା 2014। ତ 2014ର ଆଉଥରେ 2020 ଭିତରେ, ଆଉଥରେ 2020ରେ ଏମିତି ହେଲା କି ଯେଉଁଟାକି ଆଉଥରେ ଗୋଟେ ଇଏ କରିଦେଉଛି। ତ 2000 ଏବର କଥା ମାନେ କହୁଛି, ଶନିବାର ଦିନର କଥା। ତ ଶନିବାର ଦିନ ମୋତେ ରାତି କାହିଁ କେଜାଣି ନିଦ ହେଲାନି, ପୁରା ହୋଲ୍ ନାଇଟ୍। ରାତି 11ଟା 12ଟାରେ କାହିଁ କେଜାଣି ଗୋଟେ ମନରେ ବେଚେନି ଆସିଲା, ଗୋଟେ ଫ୍ରଷ୍ଟ୍ରେସନ୍ ଟାଇପ୍ର ଆସି। ମୋତେ ଫ୍ରଷ୍ଟ୍ରେସନ୍ ଆସିଲେ ନା ଖାଲି ଖାଲିରେ ମୁଁ କାନ୍ଦିଦିଏ, ତ ମନଟା ହାଲକା ହେବ କହିକି ତ କାନ୍ଦିଦିଏ। କାନ୍ଦିଲା ବେଳକୁ ଅଭି ପାଟି କଲେ, ପାଟି କଲା ବେଳକୁ ରଖିଦେଲି, ମାନେ କାନ୍ଦ ବନ୍ଦ କଲି, ତାପରେ ମାଇଣ୍ଡ ସେଟ୍ କଲି। କିନ୍ତୁ ନିଦ ହେଲାନି ରାତି ସାରା, ହୋଲ୍ ନାଇଟ୍ ନିଦ ହେଲାନି। ଦୁଷ୍ଟୁ ବି ନଥିଲା, ଘରକୁ ପଳେଇଥିଲା ସେ। ତ ସେ ଥିଲେ ହେଇପାରେ ମୋତେ ସେ ବକର ବକର ହୁଏ, କିଛି ରେସିପି କୁହେ, ଯେମିତି ଆପଣମାନଙ୍କୁ ରେସିପି କୁହେ ସେମିତି ମୋତେ ବି ସେ ରେସିପି କୁହେ, ନଚେତ୍ ତାର ପାଠ କିଛି କୁହେ, ଏମିତି କିଛି କହିକି ବକବକ ହୁଏ। ବକବକରେ ମୋତେ ନିଦ ହୋଇଯାଏ। କିନ୍ତୁ ସେଇଦିନ ନଥିଲା, ମୁଁ ବହୁତ ଦିନଟି ଯାକ ଅକେଲା, ମାନେ ଏକୁଟିଆ ଏକୁଟିଆ ଫିଲ୍ କରୁଥିଲି ସେଇଦିନ। ତ ଯେଉଁ ପଖାଳ ଖିଆ ଭିଡ଼ିଓଟା କରିଥିଲି ଶାଶୁଙ୍କର ମୋର ସବୁ ଛାଡ଼ ଖାଇ ସ୍ପେଶାଲ କରିଥିଲୁ ସେଇଦିନ, ସେଇଦିନର କଥା କହୁଛି ଭିଡ଼ିଓଟା। ତ ସେଇ ଇଏ ହେଲା, ରାତି ବହୁତ ବୋର୍ ଫିଲ୍ ହେଲା। ଶୋଇଲା ବେଳକୁ ରାତି 3:30, 3:30ରେ ନିଦ ଆସିଲା ମୋତେ ଯାଇକି। ତ ମୁଁ କ'ଣ କରେ, ଯେବେ ବି ମୁଁ ଶୁଏ ତ କ'ଣ କରେ, ମୋ ଫୋନ୍କୁ ସାଇଲେଣ୍ଟ ମୋଡ଼ରେ ରଖିଦିଏ। ଯେବେ ବି କି ଯେତିକି ସମୟ ଶୋଇବି ମୁଁ ସାଇଲେଣ୍ଟ, ମାନେ ଶାନ୍ତି ନିଦ୍ରାରେ ଶୋଇବି। କିନ୍ତୁ ସେଇଦିନ କହିକି ମୁଁ ଧ୍ୟାନ ନାହିଁ, ମୋର ଫୋନ୍ ରିଙ୍ଗଟୋନ୍ରେ ଅଛି। 3:30ରେ ମୁଁ ଶୋଇଲି, 4:20ରେ ଫୋନ୍ ଆସିଲା ମୋ ଭାଇର। କି ଫୋନ୍ ଆସିଲା ବେଳକୁ ମୋତେ ଏତେ ଜୋରେ ନିଦ ଥିଲା, ମୁଁ ଆଖି ଖୋଲିକି ଦେଖିଲା ବେଳକୁ କ'ଣ ହେଇଛି ନା ସିନୁର ଫୋନ୍ ଆସିଛି। ଆଉ ମୁଁ କହିଲି ଏତେ ସକାଳୁ, ମୁଁ ଆଉ ଟାଇମ୍ ବି ଦେଖିନି, ତ ସାଙ୍ଗେ ସାଙ୍ଗେ ରିସିଭ୍ କଲି। ସକାଳ ହେଇଗଲା ଏଇ କହିକି ଫୋନ୍ଟା ରିସିଭ୍ କଲି। ତ ଫୋନ୍ ରିସିଭ୍ କରିଛି କି ନାହିଁ ହିଁ, ସେ କହିଲା କି ଆଉ ଦୋକାନରୁ ଚୋରି ହେଇଯାଇଛି।
ତ ଶୁଣିକି ପ୍ରଥମେ ବହୁତ ମାନେ ଏତେ କାନ୍ଦ ଲାଗିଲା, ମୁଁ କ'ଣ କହିବି। ଯେମିତିକି ଯେମିତି 2014ରେ ଘଟିଥିଲା, ସେମିତି ହିଁ ଲାଗିଲା, ଫିଲ୍ ହେଲା, ପୁରା ପୁରା କାନ୍ଦ କାନ୍ଦ ହେଇଗଲି। ତାପରେ 2000 ସରି, ଫୋନ୍ କହିଲା କି ଭାଇନାଙ୍କୁ ଦେ। ଏତିକି ମୋତେ ଖାଲି କହିଦେଲା, ଚୋରି ହେଇଛି ଆଉ ଭାଇନାଙ୍କୁ ଦେ ଫୋନ୍। ଭାଇନାଙ୍କୁ ଦେ କହିବାରୁ ଫୋନ୍ ଅଭିଙ୍କୁ ଦେଲି। ତାଙ୍କେ କେସ୍ ଫେସ୍ ବିଷୟରେ କଥା ହେଲେ, କ'ଣ କେସ୍ ଦେବା ଏସବୁ ସେ ବିଷୟରେ କଥା ହେଲେ। 2 ମିନିଟ୍ର କଥା ହେଇଥିବେ କି ନାହିଁ, ଫୋନ୍ଟା ରଖିଦେଲା। ତ ଆଉ କେତେ କ'ଣ ଚୋରି ହେଇଛି, କ'ଣ ଚୋରି ହେଇଛି, କେମିତି ଚୋରି ହେଇଛି, ଆଉ କିଛି କହିଲାନି। ବାସ୍, ଠିକ୍ ଅଛି। ତାପରେ ମୋର ଆଉ ମନରେ ଇଏ ହେଉନି, ମୁଁ ସେଇ ଜିନିଷ ଜାଣିବା ପାଇଁ ଗୋଟେ କ'ଣ ହେଲା, କେମିତି ଚୋରି ହେଲା, ସବୁ ଜାଣିବା ପାଇଁ ମୋର ଖାଲି ଚାଲିଛି। ତ ଆଉ କିଛି ସମୟ ପରେ କଲ୍ କଲି, ଫୋନ୍ ରିସିଭ୍ କଲାନି ସିନୁ। ବାବାଙ୍କୁ ଫୋନ୍ କଲି, ବାବା ବି ରିସିଭ୍ କଲେନି। ତାପରେ ସୋନାଲି କଲି। ସୋନାଲି ଫୋନ୍ କରିବାରୁ ସୋନାଲି ରିସିଭ୍ କଲା। ଆଉ ତାପରେ ସେ କହିଲା, ବାବା 4ଟାରୁ ପଳେଇଲେଣି ଆଉ ଭାଇ ତା ପୂର୍ବରୁ ପଳେଇଲାଣି। କିନ୍ତୁ ବାବା ଉଠିଲା ବେଳକୁ, ବାବା ଦେଖନ୍ତୁ ରାତି 1ରେ ଶୁଅନ୍ତୁ, ରାତି 2ଟାରେ ଶୁଅନ୍ତୁ କି ରାତି 9ଟାରେ ଶୁଅନ୍ତୁ, ବାବାଙ୍କର ଅଭ୍ୟାସ ଅଛି ବି କି 4ଟାରେ ସେ ଉଠିଯାଆନ୍ତି। ତ 4ଟାରେ ଉଠିଲା ବେଳକୁ ପୁରା ହଲ୍ର ଲାଇଟ୍ ଅନ୍ ଅଛି, ଲିଭିଂ ଏରିଆର, ମାନେ ଲିଭିଂ ଏରିଆର, ଡାଇନିଂ ଏରିଆର ଲାଇଟ୍ ଅନ୍ ଅଛି ସବୁତକ, ଆଉ କବାଟ ଖୋଲା ଅଛି। ତ ବାବା ଡରିଗଲେ, କହିଲେ କି ସକ୍ ହେଇଗଲେ, କବାଟ ଖୋଲା ଅଛି କ'ଣ? ଦେଖିଲା ବେଳକୁ ସିନୁ ରୁମ୍ରେ ନାହିଁ। ତ ବାବା କଲ୍ କଲେ ଦୋକାନକୁ। ଦୋକାନକୁ କଲ୍ କଲା ବେଳକୁ ଚୋରି କଥା ଶୁଣିଲେ, ସିନୁ ବି ଉଠେଇକି ଯାଇନି। ଚୋରି କଥା ଶୁଣିକି ବାବା ଦୌଡ଼ିଲେ, ଯେଉଁ ଲୁଙ୍ଗି ଇଏରେ ଥିଲେ ସେଇଥିରେ ହିଁ ଦୌଡ଼ିଲେ। ତ ସୋନାଲି କହିଲା, ଯାହା ତ ହେଲାଣି ହେଲାଣି, ଧୀରେ ଯାଅ। ତ ସେମିତି ହିଁ ସିନୁ ସୋନାଲି ଫୋନ୍ କଲା ପରେ ସୋନାଲି ଏତିକି କହିଲା। ତ ସୋନାଲି ସହିତ କିଛି ସମୟ ପରେ କଥା ହେଉଛି, ସିନୁର ମାନେ କଲ୍ ଆଉଥରେ ସିନୁ କଲି, ସିନୁ କଲ୍ ବ୍ୟାକ୍ କଲା। କଲ୍ ବ୍ୟାକ୍ କଲା ପରେ ମୋତେ କିଛି କହୁନଥାଏ କେତେ କ'ଣ ଚୋରି ହେଇଛି। ମୁଁ କହିଲି, କେତେ କ'ଣ ଚୋରି ହେଇଛି କହ। ତ କହିଲା ଯେମିତିକି ଭାଇନାଙ୍କୁ ଫୋନ୍ ମୁଁ ପଚାରିଲି, ଅଭିଙ୍କୁ କହିଲି କି ଆପଣ ପଚାରନ୍ତୁ। ତ ଅଭି ପଚାରିଲେ କି କେତେ କ'ଣ ଚୋରି ହେଇଛି, ଆମାଉଣ୍ଟ କ'ଣ ଚୋରି ହେଇଛି, କେମିତି ଚୋରି ହେଇଛି, ଏସବୁ ପଚାରିଲେ। ତ କହିଲା କି 2 ଲାକ୍ସ ପାଖାପାଖି ଆମାଉଣ୍ଟ ଚୋରି ହେଇଛି, କିଛି ସାମାନ ଚୋରି ହେଇଛି, CCTV camera ମଧ୍ୟ ଲାଗିଥିଲା, CCTV camera ମଧ୍ୟ ଚୋରି ହେଇଛି, ହାର୍ଡ଼ ଡିସ୍କ ମଧ୍ୟ ଚୋରି ହେଇଛି। ହୋ କହିକି ପୁରା ମାନେ ହତାଶ ହେଇଯାଇଥିଲା, ନିରାଶ ହେଇ କାନ୍ଦ କାନ୍ଦ ହେଇଯାଇଥିଲା ପୁରା। ଆଉ ଏ ଟାଇମ୍ରେ ନା ପଇସା ବହୁତ ଜରୁରୀ ହେଉଛି, ଜାଣିଛନ୍ତି ଆପଣମାନେ, ଖାସ କରି ବିଜନେସ୍ କ୍ଷେତ୍ରରେ ତ ବହୁତ ପଇସା ଜରୁରତ ହୁଏ। ତାପରେ ଏସବୁ ହେଇକି ଇଏ ହେଲା। ତାପରେ ମୁଁ କହିଲି କି ମୋତେ ବହୁତ ରାଗ ଲାଗିଲା ଚୋରମାନଙ୍କ ଉପରେ, ବହୁତ ରାଗ ଲାଗିଲା। ମୁଁ ଶୁଣିଲା ପରେ ମାନେ ମୋତେ ଏତେ ଫ୍ରଷ୍ଟ୍ରେସନ୍ ହେଉଥାଏ କି ମୋତେ ପାଟି କରୁଥାଏ ୟା ଉପରେ ତା ଉପରେ। ଅଭି ଶୁଣୁଥାନ୍ତି। ସେଇ ରାତିରେ ମୁଁ ବକ ବକ ହେଉଛି, ଚୋରମାନଙ୍କୁ ବାଡ଼େଇ ଦେବି, ପିଟି ଦେବି। ଅଭି ଚାରିପଟେ ଏପଟେ ମଶା ମାରୁଛନ୍ତି, ମୁଁ ବକ ବକ ହେଉଛି। ତାପରେ ଦେଖନ୍ତୁ ନା, ସେମାନେ ତ ଆସିକି ନେଇଗଲେ ଗୋଟେ ଦିନ। ମାନେ ସେମାନେ ଖାଲି ମେହନତ କରନ୍ତି ଚୋରି କରିବା ପାଇଁ। କାହାର ମେହନତଟା କେତେ, ସେମାନେ କଷ୍ଟ ପଡ଼ିକି କେମିତି ଜଣେ ଜଣେ ଟଙ୍କା ଟଙ୍କାଟି ଜମେଇଥାନ୍ତି, ସେମାନେ ଜାଣନ୍ତିନି। ବାସ୍, କଷ୍ଟ ପଡ଼ିକି ନ କଷ୍ଟ ପଡ଼ିକି ଏମାନେ ଆସ, ରାତିରେ ଚୋରି କରିଦିଅ, ମାସେ ଯାଇ ଖାଅ, ସେ ପଇସା ନେଇକି ଏନ୍ଜୟ କର। ମାନେ ଇଡ଼ିଓଟିକ୍ ପର୍ସନ୍ ଗୁଡ଼ା, ଖାସ କରି ଇଡ଼ିଓଟିକ୍ ପର୍ସନ୍। ସୋ କ'ଣ କହିବି, ଯେମିତି ମୁଁ ଥରେ ଦେଖିଲି ଛାଡ଼ଖାଇ ଭିଡ଼ିଓରେ, ଯେଉଁ ଗୋଡ଼ ନାହିଁ ସେ ଲୋକର, ତଥାପି ସେ କଷ୍ଟ ପଡ଼ି ମାନେ କଷ୍ଟ ପଡ଼ିକି ପେଟକୁ ଚଳଉଛି, ନା କି ଏମିତି ସେ ଯଦି ପାରନ୍ତା ତ ମାନେ କ'ଣ କହିଲେ ଆମର ଭିକ୍ଷା ମାଗି ମଧ୍ୟ କରିଥାନ୍ତା। କିନ୍ତୁ ନା, ବହୁତ ଭଲ ରାସ୍ତାଟି ଚୁନିକି କଷ୍ଟ ପଡ଼ିକି କରୁଛନ୍ତି। କିନ୍ତୁ ଚୋରମାନଙ୍କର ହାତ ଗୋଡ଼ ଥାଇକି ଏତେ ୟୁଜଲେସ୍ ପର୍ସନ୍ ଗୁଡ଼ା ସେମାନେ, କାହାର ଚୋରି କରିଦେବି, ଖାଇଦେବୁ, ମଦ ଗଞ୍ଜେଇ ସବୁ ଇଏରେ ଉଡ଼େଇବୁ, ବାସ୍ ସେମିତି ହିଁ। ତ ସେମିତି ହେଇକି ରାଗ ଆସୁଥାଏ, ବହୁତ ସାରା ରାଗ ଆସୁଥାଏ। ତାପରେ ଏମିତି ହେଲା। ସେଥିପାଇଁ ଆପଣ ଯେତେବେଳେ ଦୋକାନ ଟୁର୍ କହିଥିଲେ, ସିନୁ ଷ୍ଟ୍ରିକ୍ଟଲି ନାଇଁ କରିଥିଲା, ଦିଦି ଘର ଟୁର୍ କଲୁ, ମୁଁ କିଛି କହିଲିନି, କିନ୍ତୁ ଦୋକାନଟା ଆଉ ଦେଖାନି, ତତେ କହିଲେ ଶୁଣେ, ତୁ ଜାଣିନୁ ବୋଧ ହୁଏ। ସେଥିପାଇଁ ସିଏ ଏସବୁ ଦେଖାନି କହୁଥିଲା। ଘର ଯାହା କହୁଛୁ କହ, କିନ୍ତୁ ଏଇଟା କହନି କହୁଥିଲା। ତ ସେଥିପାଇଁ ମୁଁ ସାଇଲେନ୍ସ ହେଇ କିଛି କହୁନଥିଲି। ବଟ୍ ଏମିତି ହେଇଗଲା। ତାପରେ ସରିଲା। ମମି ସେବେ ଯାଏଁ ଜାଣିନଥିଲେ, କାହିଁକିନା ଚୋରି ତ ହେଇଗଲାଣି ଆଉ ଶୋଇଛନ୍ତି ତ ମମି, କାହିଁକି ମମିକି ଆଉ ଉଠେଇବ କହିକି ମମି ଶୋଇଥିଲେ। ଠିକ୍ ଅଛି।
ତାପରେ କେମିତି ଜଣାପଡ଼ିଲା? ଚୋରି ତ ହେଇଗଲା, ପେମେଣ୍ଟ ତ କେତେ କ'ଣ ହେଲା, ସାମାନ ଗଲା, ସବୁ କହିଲି ଆପଣମାନଙ୍କୁ। କିନ୍ତୁ ଚୋରି କେମିତି ହେଲା ଶୁଣନ୍ତୁ। ଆମର ରୁହନ୍ତି ଖାଲାସି ତିନି ଚାରି ଜଣ, ଠିକ୍ ଅଛି। ତ ଯେଉଁମାନେ ଯିଏ ସାମାନ ନେବା ଆଣିବା କରନ୍ତି, ପରିବା ନେବା ଆଣିବା ଉଠେଇକି, ମାନେ ୱାର୍କର, ତ ଆମର ଏପଟେ ତାଙ୍କୁ ଖାଲାସି କୁହନ୍ତି। ତ ୱାର୍କର ଯିଏ ସେମାନେ ଶୁଅନ୍ତି ତିନି ଜଣ। କିନ୍ତୁ ସେଇଦିନ କ'ଣ ହେଇଛି, ସେମାନେ ଗ୍ରାଉଣ୍ଡ ଫ୍ଲୋରରେ ନ ଶୋଇକି ଫାର୍ଷ୍ଟ ଫ୍ଲୋରରେ ଶୋଉଛନ୍ତି, ଯେଉଁଠି କାମ ଚାଲିଥିଲା। ମୁଁ ଆପଣମାନଙ୍କ ସହିତ ଦେଖେଇଛି, ମାନେ ଦୂରରୁ ଦେଖେଇଛି କି ଆମର ଏଇଠି କାମ ଚାଲିଛି। ତ ସେଇ ଫ୍ଲୋରରେ ଯାଇକି ସେମାନେ ଶୋଇଛନ୍ତି। ତ ମଶା ଚୋବଉଛି କହିକି ସେମାନେ ତଳେ ନ ଶୋଇକି ଗ୍ରାଉଣ୍ଡ ଫ୍ଲୋରରେ ସେମାନେ ଫାର୍ଷ୍ଟ ଫ୍ଲୋରରେ ଯାଇକି ଶୋଇଛନ୍ତି। ତ ତାଙ୍କ ଭିତରୁ କିଏ କ'ଣ ଆସିଥିବ କ'ଣ ବାଥରୁମ୍ ଫାଥରୁମ୍, ତ ଦେଖିଲା ବେଳକୁ ସଟର ଖୋଲା ହେଇଛି, ତାଲା ଭଙ୍ଗା ହେଇଛି, ଏମିତି ସବୁ ହେଲା। ତାପରେ ସିନୁ କଲ୍ କଲେ, ତାପରେ ଏମିତି ଜଣାପଡ଼ିଲା। ତାପରେ ମୁଁ ଆପଣମାନଙ୍କ ସହିତ ଏଇ କଥା ଗୁଡ଼ା ସେୟାର କଲି ସବୁ। ତ ମୋତେ ଆଉ ନିଦ ହେଲାନି ପୁରା, ମାନେ ମୁଁ ରାତି ଯାହା ତ ନିଦ ନଥାଏ। ମୋର ଏଇ ସାଇଡ଼୍ଟା ପୁରା ଟାଇଁ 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 ଏତେ ଜୋରରେ ପେନ୍ ହେଉଥିଲା। ଠିକ୍ ସେ ଭିଡ଼ିଓ କରିବା ପାଇଁ ମଧ୍ୟ ଇଚ୍ଛା ହେଉନଥିଲା, କିନ୍ତୁ ଆପଣମାନଙ୍କ ସହିତ ମଧ୍ୟ ସେୟାର କରିବା ପାଇଁ ଚାହୁଁଥିଲି କି ଏତେ ବଡ଼ ଗୋଟେ ଦୁର୍ଘଟଣା ହିଁ କହିପାରିବା, ଯେଉଁଟାକି ହେଇଯାଇଛି ଆମ ସହିତ ଆମ ଲାଇଫ୍ରେ। 2020 କାହା ପାଇଁ କ'ଣ ଯାଇଛି, କାହା ପାଇଁ ବି ଏଇ ବର୍ଷଟା ଭଲ ଯାଇନି। 2020 କାହା ପାଇଁ ବି ଭଲରେ ଯାଇନି, ଆମ ପାଇଁ ବି ଭଲରେ ଯାଇନି। ମୁଁ ଗୋଟେ ପରେ ଗୋଟେ ଶୁଣଉଛି ଆପଣମାନଙ୍କୁ, ଏଇଟା ହେଲା, ଏଇଟା ଆଜି ହେଲା ଆମ ଲାଇଫ୍ରେ, ସେଇଟା ଗୋଟେ ମାସେ ପରେ ମାସେ ପରେ ଗୋଟେ ଏମିତି ଭଗବାନ ଦେଉଛନ୍ତି, ଯେଉଁଟାକି ମୁଁ ହସି ହସି ଭିଡ଼ିଓ କରିବାକୁ ଚାହିଁଲେ ମଧ୍ୟ କୋଉଠି କୋଉଠି ଆସିଯାଉଛି ସେମିତି। କିନ୍ତୁ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ଷ୍ଟ୍ରଙ୍ଗ ହେଇକି କିଛି ନା କିଛି ଭଲ ଭଲ ନ୍ୟୁ କଣ୍ଟେଣ୍ଟ ନେଇକି ଆସିବି, ଭଲ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରୁଛି। ସବୁ ଜିନିଷ ସେୟାର କରେ, ଦୁଃଖ ସେୟାର କରେ, ସୁଖ ସେୟାର କରେ, ତ ଏଇ କଥାଟା ମଧ୍ୟ ସେୟାର କଲି ଆପଣମାନଙ୍କ ସହିତ। କ'ଣ ସେୟାର କରିବି ବା ବୁଝିପାରୁନି, ମୋ ମାଇଣ୍ଡରେ ବହୁତ କିଛି ଚାଲିଛି। ତ ଶୁଣନ୍ତୁ ନା, ତାପରେ 9ଟା ବେଳକୁ ମମି ମଧ୍ୟ ଜାଣିନଥିଲେ। ତ 9ଟାରେ ଯାଇକି ସମସ୍ତେ ଜଣା ପଡ଼ିଲାଣି, କିନ୍ତୁ ମମି ଜାଣିନଥିଲେ, ରୋଜା ବି ଜାଣିନଥିଲା। ରୋଜାକୁ କଲ୍ କଲି, ତ ରୋଜା କହିଲା କି କାଳେ ବୁଲିବା ପାଇଁ ନ୍ୟୁ ଇୟର୍ ପ୍ଲାନିଂ କ'ଣ ହେଉଥିବ, ତ ବୁଲିବାକୁ ଯିବା କହିକି। ତ ସେ ଶୁଣିକି ସକ୍, ମମି ବି ଶୁଣୁନଥିଲେ, ମମି ଶୁଣିକି କାନ୍ଦିଲେ, ଇଏ ହେଲେ। ତାପରେ ସେଇ ଦିନଟି ସାରା ବାବା ସିନୁ କେହି ବି ଠିକ୍ସେ ଖାଇନାହାନ୍ତି। ଆଉ ମୁଁ ମଧ୍ୟ ଗଲି 9ଟା 9:30ରେ। ଅଭି ନେବିନି କହୁଥିଲେ, ତ ମୁଁ ଟିକେ ମୁହଁଟା ଶୁଖେଇବାରୁ ମୋତେ ନେଇକି ଗଲେ ସାଙ୍ଗରେ। ତାପରେ ଦୁଷ୍ଟୁକୁ ଯାଇକି, ଦୁଷ୍ଟୁ ସେଇଠି ଥିଲା, ତ ମୋତେ ସେଇଠି ବି ଜମାରୁ ଭଲ ଲାଗିଲାନି, ଏଇଠି ବି ଭଲ ଲାଗୁନଥିଲା, ସେଇଠି ବି ଗଲା ପରେ ଭଲ ଲାଗିଲାନି। ତ ମୁଁ କହିଲି ମୁଁ ଆସିଯିବି, ଗୁରୁବାର ଅଛି ଆଗକୁ। ତ ମୁଁ କହିଲି କି ଆହୁରି ସିନୁର ଭଲ ନାହିଁ, କାହିଁକି ମୁଁ ରହିବି କହିକି ସେଇଠୁ ଆସିଗଲି ଦୁଷ୍ଟୁକୁ ନେଇକି ସାଙ୍ଗରେ। ଆହୁରି ନେବା ଆଣିବା କରିବ କିଏ କହିକି ମମି କହୁଥିଲେ ଯାଆନି ଏବେ ରହିଯା। ମୁଁ କହିଲି ନାଇଁ, ମୁଁ ପଳେଇ ଆସିବି, ପରେ ଆଉଥରେ ଆସିବି, ମନ ମୋର ଏଇଠି ଭଲ ଲାଗିବନି, ମାଇଣ୍ଡଟା ଆହୁରି ଡିଷ୍ଟର୍ବ ହେବ କହିକି ମୁଁ ସେଠୁ ଆସିଗଲି। ତ ଯେତେବେଳେ ଅଭି ଯାଇଥିଲେ କେସ୍ ଫେସ୍ କଥା ହେବା ପାଇଁ ସେଇଠି, ସେ ସେଠି ବି ଆମର ତ ଫୁଟେଜ୍ ନେଇକି ଯାଇଛନ୍ତି। ତ ପେଟ୍ରୋଲ ପମ୍ପ ପାଖରେ ଜଣେ କେତେ ଜଣ ଥିଲେ, ଆଉ ଆମର ପଡ଼ିଶାର ତିନି ଚାରିଟା ଦୋକାନ ଛାଡ଼ି ସେଇଠୁ ସେ ଜଣା ପଡ଼ିଲା କି ତିନିଟା ବାଇକ୍ରେ ଆସିଥିଲେ ଛଅ ସାତ ଜଣ, ମୋର କପଡ଼ା ଭିଡ଼ି ଦେଇଛନ୍ତି, ଏମିତି ହେଇକି ଆସିଥିଲେ। ତ ସେମାନେ ହିଁ ଚୋର ହେଇଥିବେ, ୟୁଜଲେସ୍ ପର୍ସନ୍ ଗୁଡ଼ା, ଆଉ କ'ଣ। ଆଉ ଦୁନିଆରେ ତ କିଛି କାମ କରିବା, ସେମାନେ କଷ୍ଟ ପଡ଼ିବା ତ ଜାଣିନାହାନ୍ତି, ଖାଲି ଚୋରେଇ ଦେବି, କାହାର ଖାଇଦେବି, ଏମିତି ହିଁ ଜାଣିଛନ୍ତି, ବାସ୍ ସେଇଟା ହିଁ। ତ ଦେଖନ୍ତୁ, ଯାହାକୁ ବି କହିଲୁ ସେ କହିଲେ କି ଏତେ ପେମେଣ୍ଟ କି ଦୋକାନରେ ରଖନ୍ତିନି। ତ ଠିକ୍ କଥା, ଆପଣମାନଙ୍କର ବି କୋଶ୍ଚିନ୍ ଆସିବ କି ଏତେ ସାରା ପେମେଣ୍ଟ ଦୋକାନରେ ରଖୁଥିଲା କାହିଁକି ସେ? ଦେଖନ୍ତୁ ନା, ରଖିନଥାନ୍ତା, କିନ୍ତୁ ଯେମିତିକି ସେ ଗ୍ରୋସରୀ ତାର ସପ୍, ତ ଭୋଜି ପେମେଣ୍ଟ ଆସିଥିଲା ଶନିବାର ଦିନ। ତ ସେ କ'ଣ ହେଲା, ଭୋଜି ପେମେଣ୍ଟଟାକୁ କାହିଁକି ଏଇଠି ରଖିବି, ସରି, ମାନେ ଘରକୁ କ'ଣ ନେବି, ପୁଣି ତ ସକାଳୁ କାହାକୁ ତ କାହାକୁ ଯିବ ନା, ବଡ଼ ପାର୍ଟି ଯାହାକୁ ସେ ଜଣଙ୍କଠୁ ବାକି ଅଛି, ମାନେ ସିନୁ ଜଣଙ୍କଠୁ ବାକି ଅଛି, ମାନେ ସିନୁ ଯେମିତି ଜଣଙ୍କୁ ବାକି ଥାଉଛନ୍ତି, ସାମାନ ନେଲେ ବାକି ଥାଉଛନ୍ତି, ସିଏ ବି ଜଣଙ୍କଠୁ ବାକି ଥାଏ ନା। ତ ସେଇ ପେମେଣ୍ଟଟା ତାକୁ ଦେବି, କାହିଁକି ନେଇକି ଯିବି କହିକି ରଖିଦେଇଥିଲା। ତ ସେମାନେ ତୁକା ଲଗେଇଲେ, ତୁକା ଲାଗିବା ବେଳକୁ ପାଇଗଲେ, ଆଉ କ'ଣ, ଏମିତି ଚୋରି କରି ନେଇଗଲେ। ତ ବାସ୍, ଆପଣମାନଙ୍କ ସହିତ ଏଇ କଥା ସବୁ ସେୟାର କରିବାର ଥିଲା। ତେବେ 2014ରେ ଘଟିଥିଲା ସେଇ ମାର୍ଗଶିର ମାସ, ସେ ନଭେମ୍ବରରେ ପଡ଼ିଥିଲା, ଏବେ ଡିସେମ୍ବରରେ ପଡ଼ିଲା। ତ ନେଇକି ତ ଚାଲିଗଲେ, ତ ଏଇଟା ତ ନେଇକି ଯିବେନି ନା। ଆଉ ମେହନତ ସେମାନେ ପଡ଼ିବା ଜାଣିନାହାନ୍ତି, ଯିଏ ବି ଆମର ତ ମେହନତ ପଡ଼ିବା ଜାଣିଛନ୍ତି ନା। ମୋ ବାବା ଏତେ ଷ୍ଟ୍ରଙ୍ଗ କି 1998 ବୋଧେ 1999 ନା ଯେଉଁ ବନ୍ୟାଟା ହେଇଥିଲା, ସେଇ ଟାଇମ୍ରେ ବହୁତ ଲସ୍ରେ ଯାଇଥିଲେ।
କିନ୍ତୁ ହାର ନ ମାନିକି ପୁଣି ଷ୍ଟ୍ରଙ୍ଗ ହେଇଛନ୍ତି। ବହୁତ ସାରା ଏବେ ବି ଚାଲିଛି, ଯେଉଁଟାକି ପବ୍ଲିକଲି ମୁଁ କହିପାରୁନି, ସରି। ତ ଯେବେକି ଦେଖନ୍ତୁ, 1998ରେ ନା ମୋ ବାବା ଯେବେ କେଉଁଠୁ ଚୋରି ହେଇଛି କହିବେ ତ ବ୍ରହ୍ମପୁର ଜଗନ୍ନାଥପୁର, ଯେଉଁଠିକି ଆପଣମାନେ କ୍ରସ୍ କରି ଯାଇଥିବେ ପୁରୀ, ଭୁବନେଶ୍ୱର, କଟକ, ସେଇ ରୁଟ୍ ଦେଇକି ଯାଇଥିବେ। ଆଉ ମୁଁ ପଚାରିବେ ବାବା କ'ଣ କରନ୍ତି, ବାବା କରୁଛନ୍ତି ପରିବା ବିଜନେସ୍, ଭାଇ କରୁଛି ଗ୍ରୋସରୀ ସପ୍, ସେଇ ଗୋଟେ ଦୋକାନରେ ହିଁ କରନ୍ତି, ଆଉ ସେଇଠୁ ହିଁ ଚୋରି ହେଇଛି। ତ ମନୁ ସାବତ ପଚାରିବେ ତ ସେଇ ପାଖାପାଖିର ଲୋକ ସବୁ ଜାଣିଦେବେ ତାଙ୍କୁ, କାହିଁକିନା ସେ ଜଣେ ପର୍ସନ୍ ଯିଏକି ସେଇ ଟାଇମ୍ରେ କିଏ ବି ବିଜନେସ୍ ସେଇଠି ହେବନି, ପୁରା ସୁନସାନ ଏରିଆ ହେବନି କହିକି କରିନଥିଲେ, କିନ୍ତୁ ବାବା ପ୍ରଥମ ଜଣେ ଯିଏ କରିଥିଲେ ସେଇଠି। ଆଉ ଏତେ ସାରା ଦୋକାନ ହେଇଗଲାଣି, ଆପଣ ଦେଖିବେ ଯଦି ସେଠି ସାରା ରୁଟ୍ରେ ବହୁତ ସାରା ଦୋକାନ ହେଇଗଲାଣି, ଗୋଟେ ପୁରା ମାନେ ଗୋଦାମ ଯେଉଁ କୁହନ୍ତି ନା, ସେଇଟା ହିଁ ପରିବା ଗୋଦାମ, ସେଥିପାଇଁ ସେଇଟାକୁ କୁହନ୍ତି। ତ ବାସ୍, ମୋତେ ଆପଣମାନଙ୍କ ସହିତ ଏଇ କଥା ସବୁ ସେୟାର କରିବାର ଥିଲା। କେମିତି କ'ଣ ସେୟାର କରିଛି ମୁଁ ଜାଣିନି। ସେଥିପାଇଁ ମୁଁ ଆଜି କ୍ୟାମେରା ସାମ୍ନାକୁ ମଧ୍ୟ ଅନେଇକି କହିନି, କାହିଁକିନା ମୁଁ ଯଦି ଫେସ୍ ଟୁ ଫେସ୍ ଯଦି କ୍ୟାମେରାକୁ ଅନେଇକି କହିବି ନା, ମୋର କଣ୍ଟ୍ରୋଲ ହେବନି, ଆସିଯିବ ସାଙ୍ଗେ ସାଙ୍ଗେ। ସେଥିଲାଗି ମୁଁ ଏପଟେ ସେପଟେ ସେପଟେ ଏପଟେ ଅନଉଛି ଆଉ ଆପଣମାନଙ୍କ ସହିତ ସେୟାର କଲି। ଏଥିପାଇଁ ମୁଁ ସେୟାର କଲି କି ମାଇଣ୍ଡ ପୁରା ଡିଷ୍ଟର୍ବ ଅଛି, ତ ବାସ୍ ଆପଣଙ୍କର ମେଣ୍ଟାଲି ସପୋର୍ଟ ଦରକାର, ମୋଟିଭେସନ୍ ଦରକାର ଟିକେ ମାଇଣ୍ଡ ଷ୍ଟ୍ରଙ୍ଗ କରିବା ପାଇଁ। ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ କହୁଛି ବହୁତ ଭଲ ଦେବି, କିନ୍ତୁ ଏଇ ଭିଡ଼ିଓଟା ଆପଣମାନଙ୍କଠୁ ମୋତେ ସପୋର୍ଟ ଦରକାର, ମୋତେ କ'ଣ ମୋ ଫ୍ୟାମିଲିକୁ ପୁରା ସପୋର୍ଟ ଦରକାର, ଟିକେ ମେଣ୍ଟାଲି ସପୋର୍ଟ ଦରକାର। ତ ବାସ୍, ଆପଣମାନଙ୍କଠୁ ମେଣ୍ଟାଲି ସପୋର୍ଟ ଦରକାର, ହଁ, ସେଥିଲାଗି ମୁଁ ଆପଣମାନଙ୍କୁ ସେୟାର କଲି ଏଇ କଥା ସବୁ। ହୋପ୍ ସୋ ଆପଣମାନେ ବୁଝିପାରୁଥିବେ କ'ଣ ହେଇଛି କ'ଣ ନାହିଁ। ତ ବାସ୍, ଚାଲନ୍ତୁ, ଯାହା ଯେତିକି ସେୟାର କରିଛି କରିଛି। ଭିଡ଼ିଓକୁ ଆଜିର ଏଇଠି ମୁଁ ଏବେ କରୁଛି। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କୁ ଲାଇକ୍ କରିବେ, ନ ଲାଇକ୍ କରିବେ ଆପଣଙ୍କ ଉପରେ, କିନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଦେଖୁଛନ୍ତି। ତ ଚାଲନ୍ତୁ, ଆଜି ଏଇଠି ମୁଁ ରହିଲି, ମିଶିବା ଗୋଟେ ପୁଣି ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଧନ୍ୟବାଦ, ବାଏ, ଟେକ୍ କେୟାର।